ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୁଣ୍ଡପାଟଣା ଦର୍ଶନ ହାଇସ୍କୁଲ ପରିସରରେ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହାପି ମେମୋରିଆଲ ଟ୍ରଷ୍ଟ ତରଫରୁ କାଲି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ରକ୍ତଭଣ୍ଡାରରେ ରକ୍ତଜନିତ ସମସ୍ୟା ଓ କରୋନା ମୁକାବିଲାକୁ ଆଖି ଆଗରେ ରଖି ଗୋଲ୍ଡେନ ହାର୍ଟ ସଂଗଠନ ଏହାକୁ କାର୍ଯ୍ୟଭାର ତୁଲାଇ ଟ୍ରଷ୍ଟର କର୍ମକର୍ତ୍ତାମାନେ ଏକ ନିଆରା ପ୍ରୟାସ ଜାରି ରଖିଥିଲେ। ସାମାଜିକ ଦୂରତାକୁ ବଜାୟ ରଖି ମୋଟ 80 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଚାଉ ପଟ୍ଟନାୟକ ଓ ନିମନ୍ତ୍ରିତ ଅତିଥି ଭାବେ ସିପ୍ରା ସାହୁ ଯୋଗଦେଇ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ।
ମୁଁ କୈଳାସ ସାହୁ, ରାଉତରାପୁର ପଞ୍ଚାୟତର ସରପଞ୍ଚ।
ସାର୍, ଯେଉଁ କାର୍ଯ୍ୟକ୍ରମଟି ହାପି ମେମୋରିଆଲ ହେଉଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସେ ବିଷୟରେ କ'ଣ କହିବେ ଆପଣ?
ଏଇଟା ଗୋଟେ ଭଲ ସ୍ୱାଗତଯୋଗ୍ୟ ପ୍ରୋଗ୍ରାମ, ଆଉ ଆମର ଯୁବଗୋଷ୍ଠୀମାନେ ବାହାରିକି ତାକୁ ଉତ୍ସାହର ସହିତ କରିଛନ୍ତି, ଆଉ ତାଙ୍କ ଉତ୍ସାହଟା ବହୁତ ମାତ୍ରାରେ ଭଲ ଅଛି। କିନ୍ତୁ ଯେହେତୁ ଆମ ଗାଁରେ ଗୋଟେ କରୋନା ପେସେଣ୍ଟ ବାହାରି ଯାଇଛନ୍ତି, ତାଙ୍କ ଟାର୍ଗେଟ୍ ଥିଲା ଆମର 100 ୟୁନିଟ୍ ହେବାର, କିନ୍ତୁ ଆମେ ଆଶା ରଖୁଛୁ ପ୍ରାୟ 60, 50ରୁ 60 ଭିତରେ ଆସିବ।
ସାମାଜିକ ଦୂରତା କେମିତି କ'ଣ ରକ୍ଷା କରି ଆପଣ ଏଠି କରୁଛନ୍ତି କାର୍ଯ୍ୟକ୍ରମ?
ନାଇଁ, ଏଠି ପୁରା ଷ୍ଟ୍ରିକ୍ଟଲି ସାମାଜିକ ଦୂରତା ବଜାୟ ରହୁଛନ୍ତି, ସାନିଟାଇଜେସନ୍ କରାହେଇଛି, ମାସ୍କ କମ୍ପଲସରି କରାହେଇଛି, ସମସ୍ତଙ୍କୁ ପୁରା କୋଭିଡ଼-19ର ନିୟମକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ପାଳନ କରାଯାଉଛି।
ଆଜି ଯେଉଁ ଆଜିକା ଦିନରେ ଆମର ହାପି ବୋଲି ଜଣେ ଉଦୀୟମାନ ଯୁବକ, ଆମ ରାଉତରାପୁର ପଞ୍ଚାୟତ କୁଣ୍ଡପାଟଣା ଗ୍ରାମର, ସେ ବହୁତ ଯୁବପିଢ଼ିଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ, ସେ ବହୁତ ଭଲ କାର୍ଯ୍ୟ ବି ଗାଁ ପାଇଁ କରିଛନ୍ତି। ତାଙ୍କର ବି ଗାଁ ପାଇଁ କିଛି ଅବଦାନ ଆମେ ବି ଆଶା କରିଥିଲୁ। ଆଶା କରିବା ପୂର୍ବରୁ ସେ ତାଙ୍କ ଦୀପଟି ଲିଭିଯାଇଛି। ସେଥିପାଇଁ ତାଙ୍କର ସ୍ମୃତିରେ ଆଜି ଦିନରେ ସେ ଯେହେତୁ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ, ସେଥିପାଇଁ ଆମ ଗ୍ରୁପ୍ କିମ୍ବା ତାଙ୍କର ବନ୍ଧୁ ପରିବାର ବର୍ଗମାନେ ମନସ୍ଥ କଲେ କି ତାଙ୍କ ଏଇ ଯେଉଁ ଶ୍ରାଦ୍ଧବାର୍ଷିକ ଦିନ ଏକ ରକ୍ତଦାନ ଶିବିର କରିବା ପାଇଁ। ସେଥିରେ ଆମର ଗାଁର ପ୍ରାୟ 100% ପିଲା ସହଯୋଗ କରିଛନ୍ତି ଏବଂ ଆମର ଯେଉଁ ଗୋଲ୍ଡେନ୍ ହାର୍ଟ ଗ୍ରୁପ୍ର ସମସ୍ତ ପିଲାମାନଙ୍କୁ ଧନ୍ୟବାଦ ବି ମୁଁ ଦେବି, ସେମାନେ ସହଯୋଗ କରିଥିବାରୁ ରକ୍ତଦାନ ଶିବିରରେ। ଆଉ ବିଶେଷ କରି ମୁଁ ଆମର IH ଧର୍ମଶାଳା ଶରତ ସାହୁ ମହୋଦୟ ଏବଂ କଲେକ୍ଟର ଯାଜପୁର ଜିଲ୍ଲା ମହୋଦୟଙ୍କୁ ମୁଁ ବି ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ସେ ଏ ଯେଉଁ କାର୍ଯ୍ୟକ୍ରମକୁ କରିବା ପାଇଁ ଆମକୁ ଅନୁମତି ଦେଇଥିବାରୁ ଏବଂ ଆଜି ଭଳି ଦିନରେ ଏ ଯେଉଁ ପିଲାମାନେ ରକ୍ତଦାନ କରି ଏ ଯେଉଁ କରୋନା ଭଳି ମହାମାରୀ ସାରା ବିଶ୍ୱରେ ବ୍ୟାପିଥିବା ସମୟରେ ରକ୍ତର ଅଭାବକୁ ପୂରଣ କରିବା ପାଇଁ ସମସ୍ତ ପିଲା ଅଣ୍ଟା ଭିଡ଼ିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ।